ସମ୍ଭବ ଆମ ସମସ୍ତଙ୍କ ପାଇଁ ଖୁସି ଖବର ଅଛି ନା? ମାନେ ବଂଶୁ ବୋହୂ ମା ହେବାକୁ ଯାଉଛି ନା?
ନାଇଁ ଜେଜେମା। ବଂଶୁ, ମୋତେ ବହୁତ ଖରାପ ଲାଗୁଛି। ମାନେ ଡକ୍ଟରଙ୍କ ପାଖକୁ ଯାଉଛି, ବଟ୍ ମାମାକୁ କହିପାରିଲିନି।
କେବଳ ତମକୁ ନୁହେଁ, ମୋତେ ବି ବହୁତ ଖରାପ ଲାଗୁଛି।
ତାହେଲେ ବଂଶୁ, ତୁମେ ମାମାକୁ ଏ କଥାଟା କାହିଁକି କହିଲନି? ସେ ଶୁଣିଥିଲେ ବହୁତ ଖୁସି ହେଇଥାନ୍ତେ।
ମୁଁ ଜାଣିଛି ସମ୍ଭବ, ଏକଥା ଶୁଣିଲା ପରେ ମାମା ନିଶ୍ଚୟ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଡକ୍ଟରଙ୍କ ପାଖକୁ ଯାଇ କିଛି କନଫର୍ମ ନ ହେବା ଯାଏ ମୋତେ ତାଙ୍କୁ ଏସବୁ ବିଷୟରେ କହିବା ପାଇଁ ଜମା ବି ଇଚ୍ଛା ହେଲାନି।
କନଫର୍ମ ନ ହେବା ପାଇଁ ମାନେ? ମୁଁ ତ ପୁରାପୁରି କନଫର୍ମ, କିଛି ଦିନ ଭିତରେ ତମେ ମା ହବ ଆଉ ମୁଁ ହବାକୁ ଯାଉଛି ବାପା। ନାଇଁ, ଯଦି ତମେ ଏ କଥାଟା ବି ସିଓର ହେଇକି କାହାକୁ କହିପାରୁନ, ତାହେଲେ ଚାଲ ଡକ୍ଟରଙ୍କ ପାଖକୁ ଚାଲ। ଯେତେବେଳେ ଡକ୍ଟର ଏ କଥାଟା ନିଜେ କହିବେ, ସେତେବେଳେ ତମେ ବିଶ୍ୱାସ କରିବ ନା। ଆଉ ତାପରେ ମୋତେ ତମର ସ୍ପେଶାଲ କେୟାର ନେବା ପାଇଁ ମୋତେ ତମେ ଅଟକେଇ ପାରିବନି। ଶୁଣ, ତମେ ଆଜି ବହୁତ କିଛି କରିଦେଇଛ। ଫାର୍ଷ୍ଟ ତମେ ଡାନ୍ସ କଲ, ତା ପୂର୍ବରୁ ତମେ ଗୁଡ଼ି ଉଡ଼େଇଛ, ତାପରେ ପୁଣି ତମେ ଉପାସ ବି ଅଛ। କିନ୍ତୁ ଗୋଟେ ଥର ଆମର ଏଇ ଗୁଡ୍ ନ୍ୟୁଜ୍ର ଖବରଟା କନଫର୍ମ ହେଇଗଲା ପରେ ତମକୁ ଏ ସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ, ବୁଝିଲ? ଆରେ କାମ କରିବା ତ ଦୂରର କଥା, ତମକୁ ତମ ରୋଷେଇ ଘରକୁ ବି ଯିବାକୁ ଦେବିନି। ତମେ ଖାଲି ଆରାମସେ ବେଡରୁମ୍ରେ ରେଷ୍ଟ କରିବ, ଆଉ ତମ ଏଣ୍ଟରଟେନମେଣ୍ଟ ପାଇଁ ଯାହା ବି ଦରକାର, ଯାହା ବି ସବୁ ଜିନିଷ ଆରେଞ୍ଜମେଣ୍ଟ ମୁଁ କରିବି। ହଁ, ଆଉ ଗୋଟେ କଥା ଶୁଣ, ଆମ ଘର କାନ୍ଥରେ ଯେତେ ସବୁ ଫଟୋ ଲାଗିଛି ସବୁ ବାହାର କରାହବ ସବୁ, ଆଉ କାନ୍ଥରେ ଆମର ଖାଲି ଲାଗିବ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଫଟୋ। ଆଉ ଗୋଟେ କଥା ଜାଣିଛ, ଆମର ଯେତେବେଳେ କୁନି ଛୁଆଟି ଜନ୍ମ ହେବ, ତା ପାଇଁ ମୁଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଅଲଗା ଅଲଗା ଜାଗାରୁ ଖୋଜିକି ଖେଳନା ନେଇକି ଆସିବି, ଆଉ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଆଣିବି ତା ପାଇଁ। ସତରେ ବଂଶୁ, ଏ କଥାଟା ଭାବିଦେଲା ବେଳକୁ ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ତୁମକୁ କହିବି ପାରିବିନି। ଆଉ ମୋତେ ତ ଲାଗୁଛି ଆମର କୁନି ଛୁଆ ହେଲା ପରେ ମୁଁ କଲେଜ ବି ଯାଇପାରିବିନି।
ହେ ଭଗବାନ, ଏତିକି କଥାରେ ସମ୍ଭବ କେତେ ଖୁସି ହେଇଯାଇଛନ୍ତି। ମୁଁ ବି ଚାହୁଁଛି ସେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତମେ ତ ଜାଣିଛ ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ, ବାସ୍ ଆମକୁ ଖାଲି ସେଠି ଗୋଟେ ପଜିଟିଭ ଖବର ଶୁଣିବାକୁ ମିଳୁ।
ଧାରା କଲ୍ କରୁଛି। ହଁ କହ।
ସମ୍ଭବ, ତୁ ବଂଶୁ ବୋହୂକୁ ନେଇ ଡକ୍ଟରଙ୍କ ପାଖକୁ ଗଲୁ ନା ନାଇଁ?
ହଁ ଜେଜେମା, ଆମେ ଡକ୍ଟରଙ୍କ ପାଖକୁ ହିଁ ଯାଉଛୁ, ରାସ୍ତାରେ ଅଛୁ।
ଆଚ୍ଛା, ହଉ ହଉ, ମୁଁ ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରିବି ଯେ ସେ ଆମକୁ ଆଜି ଗୋଟେ ଖୁସି ଖବରଟେ ଶୁଣେଇବେ।
ଜେଜେମା, ତମ ପ୍ରାର୍ଥନା ଭଗବାନ ଶୁଣି ସାରିଲେଣି। ତମେ ଜମାରୁ ବି ବ୍ୟସ୍ତ ହୁଅନି ଜେଜେମା, ମୁଁ ଏକାଥରକେ ଘରକୁ ପହଞ୍ଚିଗଲା ପରେ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣାଇବି।
ହଉ ସମ୍ଭବ, ତମେ ଜଲ୍ଦି ଆସିକି ପହଞ୍ଚ, ଆମେମାନେ ତମ ପାଇଁ ଅପେକ୍ଷା କରୁଛୁ।
ହଁ ଖୁଡ଼ି, ରଖ।
ହଁ।
ସତରେ କ'ଣ ବଂଶୁ ମା ହେବାକୁ ଯାଉଛି? କଥାଟା ପଡ଼ିଲା ମାତ୍ରେ ଯଦି ଏମାନେ ଏତେ ଖୁସି ହେଇଯାଉଛନ୍ତି, ଯଦି ଏ କଥାଟା ସତ ହେଇଥିବ ତାହେଲେ ତ ଏମାନେ ଆହୁରି ଖୁସି ହେଇଯିବେ। ଆଉ ସେଇଟା ବି ପୁଣି କେବଳ ବଂଶୁ ପାଇଁ, ଯୋଉଟା ମୁଁ କେବେ ବି ସହିପାରିବିନି।
ଧାରା, ତୁ ଏପଟେ ଲଗା, ଏପଟେ ଲଗା।
ଏ ଜାଗାଟାକୁ ଏମିତି କ'ଣ ପାଇଁ ସଜାଉଛ?
ମାମା, ଭାଇ ଭାଉଜ ପରା ଡକ୍ଟରଙ୍କ ପାଖକୁ ଯାଇଛନ୍ତି।
ସେମାନେ ଆମ ପାଇଁ ଖୁସି ଖବର ନେଇକି ଆସିବେ, ଆଉ ତାଙ୍କରି welcome ପାଇଁ ହିଁ ଆମେ ଏମିତି ଡେକୋରେସନ୍ କରିଛୁ।
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ହଁ ମା, ଆପଣ ବି ସେମାନଙ୍କ ସାଙ୍ଗରେ ମିଶିକି ଏମିତି ସବୁ କାମ କରୁଛନ୍ତି।
ଉଷା, ତୁ ଏମିତି କ'ଣ କହୁଛୁ? ଆରେ ମା, ସମ୍ଭବର ପିଲାଟିଏ ହବ, ଏଥିରେ ତ ତୋର ବେଶୀ ଖୁସି ହବା କଥା।
ମା, ମୁଁ ଖୁସି ଅଛି, କିନ୍ତୁ ଆପଣ
ବାସ୍ ମାମା, ତମେ ଆଉ କିଛି ବି କୁହନି। ଯଦି ତମେ ଏଇ କଥାରେ ଖୁସି, ତାହେଲେ ଆମକୁ ଏମିତି ଡେକୋରେସନ୍ କରିବାରୁ ଅଟକାଅନି ପ୍ଲିଜ୍।
ହଁ ଅପା, ତମେ ଆଉ ଠିଆ ନ ହେଇକି ଆମକୁ ଟିକେ ହେଲ୍ପ କର, ଆସ ଆସ।
ଖୁଡ଼ି, ମତେ ଲାଗୁଛି ସେମାନେ ଆସିଗଲେଣି। ଆଉ ଗୋଟେ କାମ କରିବା, ଆମେ କୋଉଠି ଗୋଟେ ଲୁଚି ଯିବା। ସେମାନେ ଏଣ୍ଟ୍ରି କରିବା ମାତ୍ରେ ଆମେ ସରପ୍ରାଇଜ୍ ଦେଇଦେବା। କ'ଣ କହୁଛ? ତମେ ସେପଟେ ଲୁଟିଯାଅ, ମୁଁ ଏପଟେ ଲୁଚି ଯାଉଛି। ଜଲ୍ଦି ଜଲ୍ଦି। କଂଗ୍ରାଚୁଲେସନ୍।
ସମ୍ଭବ, ଆମ ସମସ୍ତଙ୍କ ପାଇଁ ଖୁସି ଖବର ଅଛି ନା? ମାନେ ବଂଶୁ ବୋହୂ ମା ହବାକୁ ଯାଉଛି ନା?
ନାଇଁ ଜେଜେମା।
ତା ମାନେ ଶେଷରେ ଠାକୁର ଏମାନଙ୍କର ନୁହେଁ, ବରଂ ମୋ ଡାକ ଶୁଣିଛନ୍ତି।
ସମସ୍ତେ କେତେ ଆଶାରେ ଘରେ ଆମ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଏ ଖବରଟା ଶୁଣିଲା ପରେ ସମସ୍ତଙ୍କ ମନ ଦୁଃଖ ହେଇଗଲା।
ପ୍ରିୟା, ଏତେ ସହଜରେ ଛାୟାପୁର ଯାଇପାରିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ମୁଁ ବି ଏ କଥା କେବେ ବି ଚିନ୍ତା କରିନଥିଲି। ମୁଁ ତ ଭାବିଥିଲି କି ବାବାଙ୍କୁ ଯେତେବେଳେ ମୁଁ ଯିବା କଥା କହିବି, ବାବା ଏତେ ରାତିରେ କେବେ ବି ଯିବା ପାଇଁ ଅନୁମତି ଦେବେନି, କିନ୍ତୁ ସିଏ ତ ଏକାଥରେ ଯିବା ପାଇଁ ଅନୁମତି ଦେଇଦେଲେ। ତା ଛଡ଼ା ଏବେ ଭବାନୀ ପାହାଡ଼ ସିଂ ଗୋଟେ ରୁମ୍ ଭିତରେ ବନ୍ଦୀ ହେଇକି ଅଛନ୍ତି। ଆମେ ଏବେ ଛାୟାପୁର ଯାଉଛନ୍ତି ବୋଲି ତାଙ୍କୁ ଜଣା ବି ପଡ଼ିବନି। ତେଣୁ ଆମ କାମଟା ସହଜରେ ହେଇପାରିବ। ଆଉ ଏଥର ମୁଁ କିଛି ବି କରିକି ତାଙ୍କ ଏଗେନଷ୍ଟରେ ଯେମିତି ବି ହଉ ପ୍ରମାଣ ଯୋଗାଡ଼ କରିବି।
ମୁଁ ବୁଝିସାରିଥିଲି ଯେ ତମେ ସତଟା ଜାଣିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବନି। ସେଥିପାଇଁ ତୁମେ ଏ ସମୟରେ ସେଠିକି ଯିବା ପାଇଁ କହିଲ। ତମେ ବ୍ୟସ୍ତ ହୁଅନି ପ୍ରିୟା, ତମେ ସବୁ ରହସ୍ୟରୁ ପର୍ଦ୍ଦା ଉଠେଇଲା ପରେ ହିଁ ସେଠୁ ଆସିବ।
ମୁଁ ବି ସେଇ ଆଶାରେ ଅଛି ବିଷ୍ଣୁ। ସବୁ ସତ ଜାଣିବା ନିହାତି ଦରକାର, ତା ନହେଲେ ଆମେ ଭବାନୀ ପାହାଡ଼ ସିଂଙ୍କୁ ତାଙ୍କର ଉଚିତ ଦଣ୍ଡ ଦେଇପାରିବାନି।